ଅଳି କରୁଛି ଯେତେ, ଘେନ ବା ନ ଘେନ ଆତ୍ମନିବେଦନ କହୁଥିବି ଚିତ୍ତେ ନିତ୍ୟେ। ତୁମେ ମୋ ମଣିକୁ ତୁମେ ଘେନ ବା ନ ଘେନ, କିନ୍ତୁ ମୋ ଚିତ୍ତରେ ମୁଁ ମୋର କଥାକୁ ତୁମକୁ କହୁଥିଲି। ଯେମିତି ଆଜି ସକାଳେ ଗୁରୁ ପୂଜା ଚାଲିଥିଲା ବେଳେ ଯେତେବେଳେ ସୂକ୍ଷ୍ମ ଚିତ୍ତରେ ଆମେ କିଛି ଜଣାଉ, ଆମର ଆତ୍ମସନ୍ତୋଷ ଲାଭ ହୁଏ, ସେତେବେଳେ ଗୁରୁଦେବ ନିଶ୍ଚୟ ଆମ କଥା ଶୁଣନ୍ତି। ଗୁରୁଦେବ କଣ ଲେଖିଛନ୍ତି? ତୁମେ ଶୁଣ ବା ନ ଶୁଣ, କିନ୍ତୁ ମୁଁ ମୋ ଆତ୍ମନିବେଦନ ତୁମ ପାଖରେ ଜଣେଇବି, ଯାହା ଗୁରୁଦେବଙ୍କର ସ୍ୱରଚିତ ସଙ୍ଗୀତ ଆଶ୍ରମର କୀର୍ତ୍ତନ ଭାଇ ସେ ବର୍ତ୍ତମାନ ଗାଇ ଶୁଣେଇବେ। ଅଭୟ ପାଦେ ଆଶ୍ରା କରିଅଛି ମୁଁ, ଘେନ ମୋର ଆତ୍ମନିବେଦନ।
ଅଭୟ ପାଦକୁ ଆଶ୍ରା କରିଅଛି, ଅଳି ମୁଁ କରୁଛି ଯେତେ। ଘେନ ବା ନ ଘେନ ଆତ୍ମନିବେଦନ, ଘେନ ବା ନ ଘେନ ଆତ୍ମନିବେଦନ କହୁଥିବି ଚିତ୍ତେ ନିତ୍ୟେ ସଦଗୁରୁ, ଅଳି ମୁଁ କରୁଛି ଯେତେ। ଅଭୟ ପାଦକୁ ଆଶ୍ରା କରିଅଛି, ଅଳି ମୁଁ କରୁଛି ଯେତେ।
ପରେ ପରେ ଆଶ୍ରମର ସଙ୍ଗୀତ ସେବକ ପ୍ରକାଶ ଭାଇ ଯେ ଆଣିଛି ଭକତି ହାର ପିନ୍ଧିବେ ମୋ ପ୍ରିୟ ଠାକୁର, ନିଜ କଣ୍ଠରେ ତୋଳି ଧରିବେ ବାବାଙ୍କର ସ୍ୱରଚିତ ସଙ୍ଗୀତ ଆଣିଛି ଭକତି ହାର ପିନ୍ଧିବେ ପ୍ରିୟ ଠାକୁର।